ଆଜି ହେବ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ଶେଷକୃତ୍ୟ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଶେଷ ଦର୍ଶନ ପାଇଁ ନୂଆଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟକୁ ନିଆଯାଉଛି ଶୀଲା ଦୀକ୍ଷିତଙ୍କ ପାର୍ଥିବ ଶରୀର। ସେଠାରେ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହିତ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଡକ୍ଟର ମନମୋହନ ସିଂ ଏବଂ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଏହାପରେ ଶୀଲାଙ୍କ ମରଶରୀରକୁ ଦିନ 1:30ରୁ ଦିଲ୍ଲୀ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟକୁ ନିଆଯିବ। ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଶେଷକୃତ୍ୟ ପାଇଁ ନିଗମବୋଧ ଘାଟକୁ ନିଆଯିବ। ସେଠାରେ ଅପରାହ୍ନ 3ଟାରେ ହେବ ଅନ୍ତିମ ସଂସ୍କାର। ଆଜି ସକାଳେ ଶୀଲାଙ୍କ ବାସଭବନକୁ ଆସି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାଧାରଣ ଲୋକ। ବରିଷ୍ଠ ବିଜେପି ନେତା ଏଲ୍.କେ. ଆଡଭାନୀ, ସୁଷମା ସ୍ୱରାଜ ପ୍ରମୁଖ ଶୀଲା ଦୀକ୍ଷିତଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ରାଜକୀୟ ସମ୍ମାନ ସହିତ ଶେଷ ବିଦାୟ ଦିଆଯିବ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, ତାଜା ଚିତ୍ର ଦେଖିପାରୁଛନ୍ତି, ଯେଭଳି ଭାବରେ ଆଜି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶେଷ ଦର୍ଶନ ପାଇଁ ନୂଆଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟକୁ ନିଆଯାଉଛି ଶୀଲା ଦୀକ୍ଷିତଙ୍କ ପାର୍ଥିବ ଶରୀର। ହଜାର ହଜାର ବ୍ୟକ୍ତିବିଶେଷ, ଦଳୀୟ ନେତୃବୃନ୍ଦ ସମସ୍ତେ ସାମିଲ ଅଛନ୍ତି, ଶେଷ ଦର୍ଶନ କରୁଛନ୍ତି, ତାଙ୍କର ଅନ୍ତିମ ଦର୍ଶନ କରୁଛନ୍ତି ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ଆସି ଶୀଲା ଦୀକ୍ଷିତଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି। ତ ସେଠାରେ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଉପସ୍ଥିତ ଅଛନ୍ତି। ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତ ନିଶ୍ଚିତ ଭାବରେ ଶୀଲା ଦୀକ୍ଷିତଙ୍କ ଦେହାନ୍ତ ଗୋଟେ ଅପୂରଣୀୟ କ୍ଷତି ଏବଂ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ, କାହିଁକିନା ସେ ଜଣେ ବରିଷ୍ଠ ନେତ୍ରୀ ଥିଲେ ଏବଂ ତାଙ୍କର ଦଳ ପ୍ରତି ଅନେକ କିଛି ଅବଦାନ ଥିଲା। ତାଙ୍କର ଦେହାନ୍ତରେ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ବଡ଼ କ୍ଷତି ହୋଇଛି। ତ ଆଜି ଦିଲ୍ଲୀରେ ଯେଭଳି ଭାବରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତାଙ୍କ ମରଶରୀରକୁ ଦିନ 1:30ରୁ ଦିଲ୍ଲୀ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟକୁ ନିଆଯିବ। ସେଠାରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯିବ। ଶେଷକୃତ୍ୟ ପାଇଁ ନିଆଯିବ ନିଗମବୋଧ ଘାଟକୁ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଶେଷ ଦର୍ଶନ କରାଯାଉଛି ଏବଂ ସମସ୍ତେ ଅନ୍ତିମ ଦର୍ଶନ କରୁଛନ୍ତି, ତ ଜଣକ ପରେ ଜଣେ ଆସୁଛନ୍ତି। ଆଜି ଯେଭଳି ଭାବରେ ପୂର୍ବରୁ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଆସିଥିଲେ, ସୁଷମା ସ୍ୱରାଜ ଆସିଥିଲେ, ତାଙ୍କର ଶେଷ ଦର୍ଶନ କରିଥିଲେ। ତ ନିଶ୍ଚିତ ଭାବରେ ସମସ୍ତେ ଆସୁଛନ୍ତି ଏବଂ ଶୀଲା ଦୀକ୍ଷିତଙ୍କ ପାର୍ଥିବ ଶରୀରକୁ ଶେଷ ସମ୍ମାନ ଜଣାଉଛନ୍ତି। ଆପଣ ଦେଖିପାରୁଛନ୍ତି, ତାଜା ଚିତ୍ର ଦେଖିପାରୁଛନ୍ତି, କିଭଳି ଭାବରେ ଶେଷ ଦର୍ଶନ କରୁଛନ୍ତି ଏବଂ ଶୋଭାଯାତ୍ରାରେ ନିଆଯାଇଥିଲା ଏବଂ ଅନେକ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଥିଲେ।
क्योंकि इस समय पार्टी क्राइसिस में चल रही है, उनका यहाँ होना, पार्टी में मौजूद होना बहुत आवश्यक था, पर परमात्मा के आगे किसी का जोर नहीं चलता। हम अच्छी सच्ची श्रद्धांजलि यही है सब कांग्रेस जनों की ओर से कि हम उनके पार्टी को उठाने के लिए उनके पद कदमों पर चलें, ताकि पार्टी फिर अपनी उन राहों पर आ जाए। वो उनका जो अनुभव था, जो उनका जातिगत विरोधी भी उनको अपना मानते थे, चाहे कितनी भी विरोध पार्टी थी, सभी ने उनका बहुत दुख मनाया। ऐसे नेता का जाना कांग्रेस में इस समय जाना बहुत दुखदाई है। हम सारे पंजाब प्रदेश की ओर से, कांग्रेस जन की ओर से उनको संवेदना व्यक्त करते हैं, श्रद्धा सुमन करते हैं। बहुत दुख इस समय हो रहा है उनकी।
अभी एक मिनट बताते हैं, बता रहा है।
ତ ନିଶ୍ଚିତ ଭାବରେ କଂଗ୍ରେସ ନେତାମାନେ ସ୍ତବ୍ଧ ଏବଂ ମର୍ମାହତ ଯେଭଳି ଭାବରେ ଆରପାରିରେ ଶୀଲା ଦୀକ୍ଷିତ, ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯଦି ଦେଖିବା କି ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ଆସନରେ ରହିଥିବା ଶୀଲା ଦୀକ୍ଷିତ କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ ଥିଲେ। ଗତକାଲି 3ଟା 55 ମିନିଟ୍ରେ, ଅପରାହ୍ନ 3ଟା 55 ମିନିଟ୍ରେ ତାଙ୍କର ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ନିଧନ ହୋଇଯାଇଛି। ତାଙ୍କ ମୃତ୍ୟୁ ବେଳକୁ 81 ବର୍ଷ ବୟସ ହୋଇଥିଲା ଏବଂ ସେ ଏହି ବରିଷ୍ଠ ନେତ୍ରୀ, ବରିଷ୍ଠ ରାଜନେତ୍ରୀ ନିଶ୍ଚିତ ଭାବରେ ହୃଦରୋଗରେ ପୀଡ଼ିତ ଥିଲେ।